ଦେଶରେ ଏବେ ତୈଳ ସଙ୍କଟର ଚିତ୍ର ରହୁଛି କି? ଏହା ବାସ୍ତବରେ ଦେଶରେ ଅଭାବ ରହିଛି ତୈଳର ନା ଆଶଙ୍କା ରହିଛି? ଗତକାଲି ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ଏକ ବଡ଼ ଆହ୍ୱାନ ଦେଇଥିଲେ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭଳି ସଙ୍କଟ ସ୍ଥିତିରେ ଇନ୍ଧନ ସଞ୍ଚୟ କରିବାକୁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି ଏବଂ ସବୁକିଛି ବ୍ୟବହାର ଲିମିଟେଡ୍ କରିବାକୁ କହିଥିଲେ। ଏପଟେ ଆଜି କେନ୍ଦ୍ର ସରକାର କହିଛନ୍ତି ଯେ ଦେଶରେ ପେଟ୍ରୋଲ, ଡିଜେଲ, ଏଲ୍ପିଜି କିମ୍ବା ଅଶୋଧିତ ତୈଳର କୌଣସି ଅଭାବ ନାହିଁ। ଲୋକମାନଙ୍କୁ ଆତଙ୍କିତ ନ ହେବା ପାଇଁ କେନ୍ଦ୍ର ସରକାର ଅନୁରୋଧ କରିଛନ୍ତି। ବିଶ୍ୱସ୍ତରୀୟ ଉତ୍ତେଜନା ମଧ୍ୟରେ ଇନ୍ଧନ ସଞ୍ଚୟ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାଗରିକମାନଙ୍କୁ ନିବେଦନ କରିବାର ଦିନକ ପରେ ସରକାର ଏଭଳି ସୂଚନା ଦେଉଛନ୍ତି। ଦେଶରେ ଏବେ 60 ଦିନର ଷ୍ଟକ୍ ଅଛି। କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି ଯେ ଦେଶରେ ପେଟ୍ରୋଲ, ଡିଜେଲ ଏବଂ ଏଲ୍ପିଜି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି। ଏଣୁ ଗୁଜବରେ ବିଶ୍ୱାସ ନ କରି ଅଧିକ ତେଲ କିଣିବାରୁ ନିବୃତ୍ତ ରହିବାକୁ କହିଛି କେନ୍ଦ୍ର। ଭାରତ ପାଖରେ ବର୍ତ୍ତମାନ 60 ଦିନର ଅଶୋଧିତ ତୈଳ ମହଜୁଦ ଅଛି। ସମସ୍ତ ରିଫାଇନାରୀ ସ୍ୱାଭାବିକ ଭାବରେ କାର୍ଯ୍ୟ କରୁଥିବା କେନ୍ଦ୍ର ସରକାର କହିଛନ୍ତି। ତେବେ ମୋଦି କ'ଣ କହିଥିଲେ? ପଶ୍ଚିମ ଏସିଆରେ ଚାଲିଥିବା ଉତ୍ତେଜନା ଯୋଗୁଁ ବିଶ୍ୱ ବଜାରରେ ତୈଳ ଦର ବଢ଼ୁଛି। ଏଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ତେଲ ବଞ୍ଚାଇବାକୁ ଅନୁରୋଧ କରିଥିଲେ। ଏହା ସହିତ କାର୍ ବ୍ୟବହାର କମ୍ କରି ସାର୍ବଜନୀନ ପରିବହନର ବ୍ୟବହାର କରିବାକୁ ମୋଦି ଆହ୍ୱାନ ଦେଇଥିଲେ। କିନ୍ତୁ ପର୍ଯ୍ୟାପ୍ତ ଇନ୍ଧନ ମହଜୁଦ ଅଛି ଦେଶରେ। ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ କହିଛି ଯେ ଭାରତ ପାଖରେ ଅଶୋଧିତ ତୈଳ, ଏଲ୍ପିଜି, ପେଟ୍ରୋଲ ଏବଂ ଡିଜେଲର ପର୍ଯ୍ୟାପ୍ତ ଭଣ୍ଡାର ରହିଛି। ଭାରତର ଶକ୍ତି ଆମଦାନୀର ପ୍ରାୟ 90% ପ୍ରଭାବିତ ଅଞ୍ଚଳରୁ ଆସୁଥିଲା। କିନ୍ତୁ କୌଣସି ବାଧାକୁ କମ୍ କରିବା ପାଇଁ ସରକାର ଶୀଘ୍ର ପଦକ୍ଷେପ ଗ୍ରହଣ କରିଛନ୍ତି। ଦେଶର ସମସ୍ତ ପ୍ରକାରର ଇନ୍ଧନ ଯୋଗାଣ ଯଥେଷ୍ଟ ଥିବାରୁ ଆତଙ୍କିତ ହୋଇ କିଣାକିଣି କରିବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କର ନିବେଦନ ଶକ୍ତି ସଂରକ୍ଷଣ ପାଇଁ ଉଦ୍ଦିଷ୍ଟ। ପ୍ରଧାନମନ୍ତ୍ରୀଙ୍କର ନିବେଦନକୁ ଶକ୍ତି ସଂରକ୍ଷଣ, ବିଶ୍ୱସ୍ତରୀୟ ଅନିଶ୍ଚିତତା ସମୟରେ ଦେଶ ଉପରେ ଆର୍ଥିକ ବୋଝ ହ୍ରାସ କରିବାର ଏକ ପ୍ରୟାସ ଭାବରେ ଦେଖାଯିବା ଉଚିତ। ଅନାବଶ୍ୟକ ଯାତ୍ରା କମ୍ କରିବା, ଇନ୍ଧନ ସଞ୍ଚୟ କରିବା ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କର ବାର୍ତ୍ତାକୁ ଯୋଗାଣ ଅଭାବ ନୁହେଁ, ବରଂ ଶକ୍ତି ସଞ୍ଚୟ ମନୋଭାବରେ ଦେଖାଯିବା ଉଚିତ ବୋଲି ପେଟ୍ରୋଲିୟମ ମନ୍ତ୍ରାଳୟ କହିଛି। ତେବେ ସୁରକ୍ଷିତ ଭାବରେ ଫେରୁଛି ଭାରତୀୟ ଜାହାଜ। ବନ୍ଦର ଏବଂ ପରିବହନ ମନ୍ତ୍ରାଳୟର ଅଧିକାରୀ ଓପେ ଶର୍ମା କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା 10ଟି ଭାରତୀୟ ପତାକାଧାରୀ ଜାହାଜ କୌଣସି ଅଧିକ ଶୁଳ୍କ ନ ଦେଇ ହରମୁଜ ପ୍ରଣାଳୀ ଅତିକ୍ରମ କରିଛନ୍ତି। ସେ କହିଛନ୍ତି ଯେ 13ଟି ଭାରତୀୟ ଜାହାଜ ଏବେ ମଧ୍ୟ ସେହି ଅଞ୍ଚଳରେ ଅଛି। ସେଗୁଡ଼ିକ ସୁରକ୍ଷିତ ଭାବରେ ଫେରାଇ ଆଣିବା ପାଇଁ ମଧ୍ୟ ଉଦ୍ୟମ ଜାରି ରହିଛି।